ଆଜିକାର ଏ ଦିନରେ ଯେତେବେଳେ ବିଜୁବାବୁଙ୍କର ସ୍ମୃତିଚାରଣ କରାଯାଉଛି, ସେତେବେଳେ ଓଡ଼ିଆ ଜାତିର ଇତିହାସରେ ଗୋଟେ ଜିନିଷ ମନେ ପଡ଼ିଯାଏ ଯେ ଗୋଟେ ଏଭଳି ସନ୍ଧିକ୍ଷଣରେ ଓଡ଼ିଶାର ଇତିହାସରେ ବିଜୁବାବୁ ଜନ୍ମ ନେଇଥିଲେ ବା ଓଡ଼ିଶାର ନେତୃତ୍ୱ ନେଇଥିଲେ, ସାଧାରଣ ଜୀବନକୁ ଆସିଥିଲେ, ଯେତେବେଳେ କି ଏ ଜାତିର ଖର୍ବକାୟ ହୀନମନ୍ୟତା ଉପରେ ସେ ଗୋଟାଏ ଉତ୍ତୁଙ୍ଗ ଆକାଂକ୍ଷା ଲଦି ଦେଇପାରିଥିଲେ। ଅର୍ଥାତ୍ ଓଡ଼ିଆ ଜାତି ମଧ୍ୟରେ ଆତ୍ମପରିଚୟର ଯେଉଁ ସଙ୍କଟ ଥିଲା, ସେଥିରୁ ଓଡ଼ିଆ ଜାତିକୁ ପୁଣି ଆଉ ଥରେ ବାହାରକୁ ଆଣିବା ପାଇଁ ତାଙ୍କର ଯେଉଁ ପ୍ରଚେଷ୍ଟା, ତାଙ୍କର ଯେଉଁ ସଫଳତା, ତାହା କେବଳ ମୋତେ ନୁହଁ, ସେ ସମୟର ଅନେକ ଯୁବକଙ୍କୁ ଆକର୍ଷିତ କରିଥିଲା ତାଙ୍କର ବ୍ୟକ୍ତିତ୍ୱ ପ୍ରତି, ତାଙ୍କର କାର୍ଯ୍ୟକଳାପ ପ୍ରତି। ମୁଁ ମଧ୍ୟ ସାଧାରଣ ଜୀବନରେ ତାଙ୍କ ସହିତ ଅନେକ ମିଶିବାର ସୌଭାଗ୍ୟ ପାଇଛି। ତାଙ୍କ ସହିତ କାମ କରିବା ମୋର ଜୀବନର ଏକ ଅଭୁଲା ସ୍ମୃତି ହେଇକରି ରହିଛି। ଏବଂ ସେ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ମୁଁ ଯଦି କହିବି ଯେ ବିଜୁବାବୁଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମୋ ଯେଉଁ ସ୍ମୃତି ସେଥିରେ ଆସିବ 1997 ମସିହା ଜାନୁଆରୀ 27 ତାରିଖ ଦିନ। ସେତେବେଳେ ବିଜୁବାବୁ କ୍ଷମତାରେ ନଥାନ୍ତି। 1995 ମସିହାରେ ସେ ନିର୍ବାଚନରେ ହାରିଯାଇଥାନ୍ତି। ଏବଂ ଆଉ ଗୋଟିଏ କଥା ମନେ ପକାଇ ଦେବା ପାଇଁ ଚାହେଁ ଯେ ବିଜୁବାବୁ ଜଣେ ନିର୍ବାଚନୀ ନେତା ନଥିଲେ, ସେ ଥିଲେ ଏ ଜାତି ପାଇଁ ଏଭଳି ଏକ ପ୍ରେରଣାର ଉତ୍ସ, ଯିଏକି ଇତିହାସରେ ଟ୍ରେଣ୍ଡ ଉପରେ ନିର୍ଭର କରିନାହିଁ, ବରଂ ଇତିହାସକୁ ଦିଗ ଦେଇଛି, ଡିରେକ୍ସନ୍ ଦେଇଛି।